ସୁଭଦ୍ରା ପାଇଁ ମହିଳାଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ଆବେଦନ କରିବା ପାଇଁ ସବୁଠି ଗହଳି। ଆଧାର ସଂଶୋଧନ ପାଇଁ ପୋଷ୍ଟ ଅଫିସ, ବ୍ଲକ କାର୍ଯ୍ୟାଳୟରେ ରାତି ଅଧରୁ ଲଗାଉଛନ୍ତି ଧାଡ଼ି। 7 ଜିଲ୍ଲାର ଆବେଦନ ପାଇଁ ଟଙ୍କା ମଗାଯାଉଥିବା ଅଭିଯୋଗ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଚର୍ଚ୍ଚାରେ ବିଜେପି ବିଧାୟକଙ୍କ ମନ୍ତବ୍ୟ। ବିଧାନସଭାରେ ପାଣ୍ଡିଆନ ଓ ବିଜେଡିକୁ ବିଭୂତି ପ୍ରଧାନଙ୍କ କଟାକ୍ଷ। କହିଲେ, ତାମିଲ ବାବୁ ଥିବାରୁ ଜିତିଲା ବିଜେପି। ଏରୋଡ୍ରୋମ ଫିଲ୍ଡ ଯାଉଥିବା ଯାଏ ଟ୍ରେଜେରୀ ବେଞ୍ଚରେ ବସିବ ବିଜେପି। କହିଲେ, କଭି ଖୁସି କଭି ଗମର ଉପାଖ୍ୟାନ। ସାମ୍ନାକୁ ଆସିଲା ଝୋଟ ବ୍ୟାଗ୍ ବଣ୍ଟନର ସତ। ସୋରରେ ଗଦା ହୋଇଛି ଶହ ଶହ ଅଖା ବ୍ୟାଗ୍। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ରାସନ କାର୍ଡ ହିତାଧିକାରୀଙ୍କୁ ଦିଆଯିବାକୁ ଆସିଥିବା ଟଙ୍କା? ବିଧାନସଭାରେ ରେଭେନ୍ସା ଝଡ଼। ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସେପଟେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଲା କଟକ ପୋଲିସ। ଚିଠି ଲେଖିଥିଲେ ଭିସି। ଖୋଲୁଛି ଜେଲ୍ ଭିତରରେ ଚାଲିଥିବା ଗ୍ୟାଙ୍ଗଷ୍ଟରର ଗୁଣ୍ଡାରାଜଙ୍କ ଗୁମର। କଏଦୀଙ୍କ ଟଙ୍କାକୁ ନେଇ ଛିଡୁନି ଭାଗବଣ୍ଟା, ବଢୁଛି କନ୍ଦଳ। ସେପଟେ ଏଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଲେ ଡିଆଇଜି। ଠକ ଦେଉଥିଲା ଚାକିରି। କେନ୍ଦ୍ରମନ୍ତ୍ରୀଙ୍କ ପୁତୁରା କହି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଫେରାର ବେଳେ ହୋଟେଲ ରୁମ୍ରୁ ମାଡ଼ି ବସିଲେ ଲୋକେ।